ଏକାମ୍ର କ୍ଷେତ୍ରରେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ସ୍ଥିତି ସମୀକ୍ଷା ସହିତ ସୁରକ୍ଷାର ଯାଞ୍ଚ କରିଲେ। କ୍ଷେତ୍ର ପରିଦର୍ଶନ କଲା ଏନ୍ଏସ୍ଜିର 5 ଜଣିଆ ଟିମ୍। ଲିଙ୍ଗରାଜ ମନ୍ଦିରର ଭିତରେ ଏବଂ ବାହାରର ଚତୁଃପାର୍ଶ୍ୱ ଯାଞ୍ଚ କରିବା ସହିତ କୌଣସି ବାହ୍ୟ ଆକ୍ରମଣକୁ କେମିତି ମନ୍ଦିରକୁ ସୁରକ୍ଷା ଦିଆଯିବ ଏବଂ ଅଘଟଣକୁ ରୋକାଯାଇପାରିବ ସେ ନେଇ ସ୍ଥିତି ପରଖିଛି ନ୍ୟାସନାଲ ସିକ୍ୟୁରିଟି ଗାର୍ଡ। ଏସବୁ ବାବଦରେ ରେକି କରିଛି ଏନ୍ଏସ୍ଜି ଏବଂ ମନ୍ଦିରର ଚାରିପଟେ ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ହୋଇଛି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ। ସୌନ୍ଦର୍ଯ୍ୟକରଣ ହୋଇଥିବାରୁ ଢାଞ୍ଚାଗତ ପରିବର୍ତ୍ତନର ତଦାରଖ କରିବା ସହିତ ଭକ୍ତଙ୍କ ଦର୍ଶନରେ କିଭଳି ସୁରକ୍ଷା ରହିଛି ଏହା ଉପରେ ଧ୍ୟାନ ଦେଇଥିଲା ଟିମ୍। ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଟିମ୍ରେ ଜଣେ ମେଜର, କର୍ଣ୍ଣେଲ ଏବଂ କମାଣ୍ଡୋଙ୍କ ସହିତ ଯବାନ ମନ୍ଦିର ବୁଲି ଦେଖିଛନ୍ତି। ଭିଆଇପି ଏବଂ ଭିଭିଆଇପି ଗସ୍ତରେ ପ୍ରୋଟୋକଲ ଅନୁସାରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥାଏ ଏନ୍ଏସ୍ଜି ଟିମ୍। ଆସନ୍ତା 21 ଏବଂ 22 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ଗସ୍ତ ସମୟରେ ଲିଙ୍ଗରାଜ, କୋଣାର୍କ ଏବଂ ଶ୍ରୀମନ୍ଦିର ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି।
ନର୍ମାଲି ସେ ଯାହା ତାଙ୍କର ଦେଖାଦେଖି କ'ଣ ସବୁ ବୁଲି ସବୁ ଚେକ୍ କରୁଥିଲେ। ଏମିତି ହେବା ଦରକାର ମହାପ୍ରଭୁଙ୍କର ଚେକିଂ ପାଇଁ। ଶୁଣନ୍ତୁ, ଏଠି ବିଭିନ୍ନ ପ୍ରକାର ଟୁରିଷ୍ଟ ଏଠି ସବୁ ଆସୁଛନ୍ତି, ବହୁତ ବହୁତ ଦୂର ଦୂର ଜାଗାରୁ ଲୋକ ଆସୁଛନ୍ତି। ଆମର ସୁରକ୍ଷା ବି ନିହାତି ଦରକାର। ଏଇଟା ହେଉଛି ଓଡ଼ିଶାର ମେରୁଦଣ୍ଡ। ୟା ପାଇଁ ଜଗନ୍ନାଥ ଲିଙ୍ଗରାଜ ମନ୍ଦିର ପାଇଁ ସବୁ ବାହାରୁ ଲୋକ ସବୁ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ। ଇଏ ଯଦି ନ ରହିବ, ସୁରକ୍ଷିତ ନ ରହିବ, ତାହେଲେ ଲୋକ ଆଉ ଆଗକୁ ଆସିବେ ନାହିଁ ମଧ୍ୟ। ତେଣୁ ଏ ଲୋକ ସବୁ ପବ୍ଲିକ ପାଇଁ, ସମସ୍ତଙ୍କ ପାଇଁ ସୁରକ୍ଷା ନିମନ୍ତେ ଏଇଟା ଚେକ୍ ହେବା ନିହାତି ଦରକାର।
ଲିଙ୍ଗରାଜ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲା ଏନ୍ଏସ୍ଜି ଟିମ୍। ଭିତର ଓ ବାହାରର କୋଣ ଅନୁକୋଣରୁ ରେକି କରି ଦେଖିଛି। ସମ୍ଭାବ୍ୟ ଆକ୍ରମଣ ହେଲେ କିଭଳି ଭାବରେ ମୁକାବିଲା କରାଯାଇପାରିବ, ସୁରକ୍ଷାର ଭିତ୍ତିଭୂମି କିଭଳି ରହିଛି, ସେସବୁର ତନ୍ନ ତନ୍ନ କରି ଯାଞ୍ଚ କରିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।